ତହସିଲଦାରଙ୍କ ବଦଳିର ବନ୍ଦ ପାଇଁ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ତହସିଲଦାର ସୁଭାଶିଷ ପାଲଟାଙ୍କର ଅଚାନକ ବଦଳି ଘଟଣାକୁ ନେଇ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦନପୁର ବିଡିଓଙ୍କ ଏବଂ ଥାନା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ତହସିଲଦାର ହରିଚନ୍ଦ୍ରପୁରଠାରେ କରୋନା କଟକଣାକୁ ସଠିକ୍ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲା ବେଳେ ଗରିବ ଅସହାୟଙ୍କ ସାଥିରେ ଥିଲେ। କିନ୍ତୁ ହଠାତ୍ ରାତି ଅଧିଆ ତହସିଲଦାରଙ୍କ ବଦଳିକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଦିନକୁ ଦିନ ଏହି ଅଞ୍ଚଳରେ କରୋନା ସଂକ୍ରମଣ ବ୍ୟାପୁଥିବାରୁ ତହସିଲଦାରଙ୍କ ବଦଳିକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ତହସିଲଦାରଙ୍କ ବଦଳିକୁ ରୋକ ଦେବା ପାଇଁ ଆଜି ହରିଚନ୍ଦ୍ରପୁରରେ ଶତାଧିକ ପୁରୁଷ ଏବଂ ମହିଳା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ହରିଚନ୍ଦ୍ରପୁର ଥାନା ଅଧିକାରୀ ଓ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ହରିଚନ୍ଦ୍ରପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ।
ଆପଣଙ୍କର ପରିଚୟ?
ମୋ ନାଁ ଧନୁର୍ଜୟ ସେଠୀ, ଏକ୍ସ MLA।
Sir, ବର୍ତ୍ତମାନ ଆଜି ଦେଖୁଛୁ ଆପଣମାନଙ୍କ ସହିତ ବହୁତ ଲୋକ ଆସିକରି ବର୍ତ୍ତମାନ ହରିଚନ୍ଦନପୁର ବ୍ଲକରେ ଏକ ଦାବିପତ୍ର ଦେଇଛନ୍ତି ତହସିଲଦାରଙ୍କର ରହିବା, ଯେଉଁ ତହସିଲଦାର ଟ୍ରାନ୍ସଫର ହୋଇଛନ୍ତି ତାଙ୍କ ରହିବା ପାଇଁ। ପ୍ରକୃତରେ କାହିଁକି ତହସିଲଦାରକୁ ରାତି ଅଧିଆ ଟ୍ରାନ୍ସଫର କରାଗଲା 24 ଘଣ୍ଟା ଭିତରେ, କ'ଣ ପ୍ରମୁଖ କାରଣ ବୋଲି ଆପଣ କହୁଛନ୍ତି?
ମୁଁ ନିଜେ ଚିନ୍ତିତ ଯେ ଜଣେ ଭଲ କାମ କରୁଥିବା ଅଫିସରକୁ 24 ଘଣ୍ଟା ଭିତରେ ସେମିତି ମାନେ ଏ କରୋନା ଭଳିଆ ମହାମାରୀ ସମୟରେ ତାଙ୍କୁ 24 ଘଣ୍ଟା ଭିତରେ ପାର କରିଦିଆଗଲା। ମୁଁ ନିଜେ ଆସି ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ କୌଣସି କାରଣ ନଥିଲା, ଦିନରେ 24 ଘଣ୍ଟା ସେ ଲୋକ ଲୋକମାନଙ୍କ ଭିତରେ ରହିକରି କାମ କରୁଥିଲେ ଏବଂ
ସାର୍, ଆଜି ଯେଉଁ ହରିଚନ୍ଦନପୁରର ବହୁତ ଅଞ୍ଚଳର ଲୋକମାନେ ଆସିକରି ଆପଣଙ୍କୁ ଯେଉଁ ଦେଇଛନ୍ତି ଦାବିପତ୍ର, ପ୍ରକୃତରେ ଦାବିପତ୍ର ଦେବାର ଉଦ୍ଦେଶ୍ୟ କ'ଣ ରହିଛି ତା ଦେହରେ?
ଯେହେତୁ ତହସିଲଦାର ଗୋଟେ ଥିଲେ, ତାଙ୍କର ଅଚାନକ ବଦଳି ହେଇଗଲା, ତାଙ୍କର ଟିକେ ଅସୁବିଧା ହେଉଛି ବୋଧେ, କ'ଣ ପ୍ରଶାସନିକ ସ୍ତରରେ ଅଧିକ ଅସୁବିଧା ହେଉଥିବ, ସେଥିପାଇଁ ତାଙ୍କୁ ଦାବିପତ୍ର ଦେଇଛନ୍ତି। କଲେକ୍ଟର ମାଧ୍ୟମରେ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣାଇବି।
ସାର୍, ଆପଣ
ମୋ ନାଁ ଦ୍ରୌପଦୀ ସାହୁ।
ଘର?
ହରିଚନ୍ଦନପୁର।
ଆଚ୍ଛା, ଆପଣ ଯେଉଁ ଆଜି ଦାବିପତ୍ର ଦେଲେ, ବର୍ତ୍ତମାନ ଆମେ ଦେଖିଲୁ କେତେକ ମହିଳା ସହିତ ମିଶିକରି ଆସି ଗୋଟେ ଦାବିପତ୍ର ଦେଇଛନ୍ତି ବ୍ଲକ ବିଡ଼ିଓଙ୍କୁ ତହସିଲଦାରଙ୍କ ବାବଦରେ, କ'ଣ ପ୍ରକୃତରେ କାହିଁକି ଦେଇଛନ୍ତି?
ଆମର।
ହଁ, ମୁଁ ତ ଜଣେ ହରିଚନ୍ଦନପୁର ବାସିନ୍ଦା ଅଟେ।
ପ୍ରକୃତରେ ଆପଣଙ୍କର ଆଜି ଦେଖାଯାଇଛି ଯେ ଆପଣଙ୍କ ଅଞ୍ଚଳରୁ ଆପଣଙ୍କ ସହିତ ବହୁତ ଲୋକ ଆସି ଆଜି ଗୋଟେ ଦାବିପତ୍ର ଦେଇଛନ୍ତି ଯେ ପ୍ରକୃତରେ ଆପଣଙ୍କର ତହସିଲଦାର ପାଇଁ, ତହସିଲଦାର ପ୍ରକୃତରେ ଟ୍ରାନ୍ସଫର ହେଇଯାଇଛନ୍ତି। ପ୍ରକୃତରେ ସରକାର ନିୟମ ଅନୁସାରେ ବହୁତ ତହସିଲଦାର ଯିବେ ଆସିବେ, ଆଜି କାହିଁକି ଆପଣମାନେ ଦାବିପତ୍ର ଦେଇଛନ୍ତି?
ଦେଖନ୍ତୁ, ତହସିଲଦାର ଆମର ଏଠି ଜଣେ ଥିଲେ, ପୁରା ସୈନିକ ଟାଇପ୍ର ସେ ବି କାମ କରୁଥିଲେ, ଯେଉଁଟାକି ସେ ଦିନ ରାତି ଆମ ପାଇଁ ଖଟୁଥିଲେ। ମୁଁ ଏଠି କହୁନି କୌଣସି ପାର୍ଟି ପଲିଟିକ୍ସ କହୁନି। ଏଠି ବି ଅଛନ୍ତି, ଦେଖନ୍ତୁ ବର୍ତ୍ତମାନ ଚାରିଆଡ଼କୁ ଦେଖିଦିଅନ୍ତୁ, ସମସ୍ତେ ବିଜେଡ଼ି ବି ଅଛନ୍ତି, କିଛି ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି। ତେଣୁକରି କାହାରି ଆମେ ମାନେ ସପୋର୍ଟ କି ବିପକ୍ଷରେ ଆମେ କରିବା ପାଇଁ ଚାହୁଁନୁ। ଆମର ଜାଣିବା ଦରକାର, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ରାତି ଅଧିଆ କେମିତି ଟ୍ରାନ୍ସଫର କରାଗଲା? ସେ ତ କୌଣସି କିଛି ଖରାପ କାମ କରୁନଥିଲେ। ଯେଉଁ କାମଟା ବି କରୁଥିଲେ ଆମର ଭଲ କାମ ପାଇଁ ସେ କରୁଥିଲେ। ଦିନ ରାତି ସେ କାମ କରୁଥିଲେ, ତାଙ୍କ ନାଁ ଶୁଣୁଥିଲେ ଲୋକ ଡରୁଥିଲେ। ବର୍ତ୍ତମାନ କେହି ନାହାନ୍ତି, ସେ ତହସିଲଦାର ପୋଷ୍ଟ ବି ପୁରା ଫାଙ୍କା ପଡ଼ିଛି। ଖାଲି କହୁଛନ୍ତି ଯେ ଆମର ଘଟଗାଁ ତହସିଲଦାର ମାନେ କାମ କରୁଛନ୍ତି, କିନ୍ତୁ ଆମେ ଦେଖିତେ ବି ତାଙ୍କୁ ପାଉନୁ। କିନ୍ତୁ ଆଗରୁ ଦେଖନ୍ତୁ, ଗାଁ ଗହଳି ସେ ସବୁଆଡ଼େ ବୁଲିକି ମାନେ ଏତିକି ସେ କରିଛନ୍ତି, ଗାଁ ଗହଳିରେ ଦେଖିଲେ ବି ତାଙ୍କୁ କି ଯେକୌଣସି ଗୋଟେ ବୋଲେରୋ ଦେଖିଲେ ବି ଡରୁଥିଲେ ଯେ ତହସିଲଦାର ଆସିଲେ ବୋଲି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ହାଟ ଯେମିତି ଚାଲିବା କଥା ସେମିତି ଚାଲିଛି, ଯେମିତି ମଦ ପାଣି ପିଇବା କଥା ସେମିତି ବି ପିଉଛନ୍ତି, ସବୁ ପ୍ରକାର ସବୁ କିଛି ମାନୁନାହାନ୍ତି। ଯେଉଁଟାକି ବର୍ତ୍ତମାନ ଯିବା 6-7 ଦିନ ପରେ ବର୍ତ୍ତମାନ କୋଭିଡ଼ ଲୋକାଲ ଏରିଆରେ ବାହାରିବ।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ବର୍ତ୍ତମାନ ଆମର ଦାବି ରହୁଛି, ଯେଉଁ ପାଲଟା ସାର୍ ଥିଲେ ସେ ପାଲଟା ଥରେ ଆଉ ଥରେ ଆସନ୍ତୁ। ସେତିକି ଆସିଲେ ସମସ୍ତଙ୍କର ମନ ଖୁସି। କୌଣସି ପ୍ରକାର ଆମର ଏଠି ରାଜନୀତି ଚାଲିନି, ରାଜନୀତି ବି ଚାଲିବ ନାହିଁ। କିନ୍ତୁ ଯଦି ପାଲଟା ସାର୍ ଆଉ ଥରେ ଆସନ୍ତି ତାହେଲେ ଆମେ ଖୁସି, ଆଉ ଆମର କିଛି ଅବଜେକ୍ସନ୍ ନାହିଁ।